ସର୍ବପ୍ରଥମେ ଆପଣମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ଆଜିର ଅନୁଚିନ୍ତାର ବିଷୟ ହେଉଛି, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରି ପୁରସ୍କାର ପାଇବାର ନିଶ୍ଚିତ ଭରସା ମୋର ଅଛି କି? ଦାନିୟେଲ ପୁସ୍ତକ 12 ପର୍ବ 1ରୁ 13 ପଦର ଶୀର୍ଷକ ଶେଷ ଉଦ୍ଧାର ଓ ପୁରସ୍କାର। ଶେଷ କାଳରେ ଯାକୁବ ଅର୍ଥାତ୍ ଇସ୍ରାଏଲର ସଙ୍କଟ କାଳ ଏବଂ ଉଦ୍ଧାରର ବିଷୟ ଯିରିମିୟ 30 ପର୍ବ 7 ପଦରେ ଲେଖାଯାଏ। ସେହିପରି ଦାନିୟେଲ 12 ପର୍ବରେ ଯିହୁଦୀ ଜାତିର ସଙ୍କଟର ସମୟ ଏବଂ ଉଦ୍ଧାର ବିଷୟ ବର୍ଣ୍ଣନା କରାଯାଇଛି। ସଙ୍କଟର ସମୟ। ଇତିହାସ ପୃଷ୍ଠାରେ ଯିହୁଦୀ ଜାତି ଅନେକ ଥର ଯୁଦ୍ଧ, ବିଦ୍ରୋହ, ଶତ୍ରୁ ଆକ୍ରମଣ, ଦେଶାନ୍ତର ଇତ୍ୟାଦି ନାନା ସଙ୍କଟର ସମୟ ମଧ୍ୟରେ ଗତି କରିଛନ୍ତି। ମାତ୍ର ପ୍ରତ୍ୟେକ ଥର ପରମେଶ୍ୱର ସେହି ଜାତିକୁ ଉଦ୍ଧାର କରି ପୁନଃସ୍ଥାପନ କରିଛନ୍ତି। ଶେଷ କାଳରେ ଶେଷ ଥର ପାଇଁ ପୁନର୍ବାର ଜେରୁସାଲାମ 3.5 ବର୍ଷ ନିମନ୍ତେ ଶତ୍ରୁ ହସ୍ତରେ ସମର୍ପିତ ହେବ। ମାତ୍ର ପରମେଶ୍ୱର ତାଙ୍କ ପ୍ରତିଜ୍ଞା ପ୍ରମାଣେ ତାହାକୁ ପୁନର୍ବାର ଉଦ୍ଧାର କରିବେ। ଯିହୁଦୀ ଜାତିର ସାହାଯ୍ୟକାରୀ ମିଖାଏଲ ମହାନ ଅଧିପତି ସ୍ୱରୂପେ ଦଣ୍ଡାୟମାନ ହୋଇ ମନୁଷ୍ୟ ଗୋଷ୍ଠୀର ସ୍ଥିତିକାଳଠାରୁ ହୋଇନଥିବା ସଙ୍କଟକାଳ ଜଗତ ଉପରେ ଉପସ୍ଥିତ କରାଇବେ। ମାତ୍ର ଯେଉଁମାନଙ୍କ ନାମ ଜୀବନ ପୁସ୍ତକରେ ଲେଖିତ ଥିବ, ସେ ସମସ୍ତେ ଉଦ୍ଧାର ପାଇବେ। ଉଦ୍ଧାର ଓ ପୁରସ୍କାର। ଯାକୁବର ସଙ୍କଟକାଳ ମଧ୍ୟରେ ପରମେଶ୍ୱର ସେମାନଙ୍କୁ ଅଧିକ ପରିଷ୍କାର ଓ ଶୁକ୍ଳ କରିବେ। ଯେଉଁମାନେ ସମସ୍ତ ସଙ୍କଟ ସତ୍ତ୍ୱେ ପରମେଶ୍ୱରଙ୍କୁ ଗୌରବ ଦେବେ ଏବଂ ତାହାଙ୍କ ଅପେକ୍ଷାରେ ରହିବେ, ସେ ସମସ୍ତେ ଉଦ୍ଧାର ପାଇବେ। ଏପରିକି ଯେଉଁମାନେ ପୂର୍ବରୁ ଧୂଳିରେ ଶୟନ ଅର୍ଥାତ୍ ମୃତ୍ୟୁଭୋଗ କରିସାରିଥିବେ, ସେ ସମୟରେ ଜୀବିତ ହୋଇ ଅନନ୍ତ ଜୀବନର ଅଧିକାରୀ ହେବେ। ଯେଉଁମାନେ ଜ୍ଞାନବାନ, ସେମାନେ ଆକାଶର ଦୀପ୍ତିର ତୁଲ୍ୟ ଓ ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଆଣନ୍ତି, ସେମାନେ ତାରାଗଣର ତୁଲ୍ୟ ଅନନ୍ତକାଳ ତେଜସ୍ୱୀ ହେବେ। ପାଉଲ ମଧ୍ୟ ଏହି ବିଷୟ ପ୍ରକାଶ କରି ଲେଖନ୍ତି, ଯେଉଁମାନେ ପ୍ରଭୁରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ଆମ୍ଭେମାନେ ଈଶ୍ୱରଙ୍କ ସହିତ ଅନନ୍ତକାଳ ବାସ କରିବା। ଆମର ନାମ ଜୀବନ ପୁସ୍ତକରେ ଲେଖାଯାଇଛି ତ? ପ୍ରିୟ ପ୍ରଭୁ, ତୁମର ମହତ୍ ଦିନ ନିମନ୍ତେ ମୋତେ ଅଧିକ ପରିଷ୍କୃତ ଜୀବନ କାଟିବାକୁ ସାହାଯ୍ୟ କର।